ବନ୍ଧୁ, ଇଏ କ'ଣ ବା? ଇଏ ଫଟୋକୁ ଦେଖନ୍ତୁ ଆପଣ, ଇଏ ଫଟୋ ଦେଖନ୍ତୁ, ଇଏ ଭିଡ଼ିଓ କ୍ଲିପ୍ ବି ଦେଖନ୍ତୁ, ସକାଳୁ ସକାଳୁ ଆସିଲା। ଇଏ କ'ଣ ଇଏ ସବୁ? ଇଏକୁ ଦେଖିଲା ପରେ ଆମେ ସିନା ଖୁସି ହେଇଗଲୁ, କିନ୍ତୁ ବହୁତ ଲୋକ ଟେନସନ୍କୁ ପଳେଇଗଲେ, ବହୁତ ଲୋକ ମେଡ଼ିକାଲ ବି ଯାଇପାରନ୍ତି। ହଁ, ଏମିତି ପରିସ୍ଥିତି ହେଇଯାଇଛି। ଶ୍ରୀମନ୍ଦିରର ପ୍ରଥମ ଦିନ ଯେଉଁଭଳି ଭାବରେ ଲୋକ ହେଲେ, ଯେଉଁଭଳି ଭାବରେ ଲୋକ ଷ୍ଟାଣ୍ଡିଂରେ ବି ଦେଖିଛନ୍ତି, ତାହା ଦେଖିଲା ପରେ ଆମେ ତ ବହୁତ ଖୁସି, ଆମେ ତ ଚାହୁଁଥିଲୁ ଏଇଆ ହଉ, କିନ୍ତୁ ବହୁତ ଲୋକଙ୍କର ମନ ଆଜ୍ଞା ଦୁଃଖ ହେଇଯାଇଛି। ସେମାନେ ମେଡ଼ିକାଲ ବି ଆଜି ଚେକଅପ୍ କରିବା ପାଇଁ ଯାଇପାରନ୍ତି। ହଁ ଆଜ୍ଞା, ଯାତ୍ରା ଶ୍ରୀମନ୍ଦିର ପ୍ରଥମ ରାତ୍ରି ହାଉସଫୁଲ୍, ମାନେ ଛିଡ଼ା ହେଇକି ଦେଖିଛନ୍ତି। ଆମେ ଆଗରୁ କହିଛୁ ଆଜ୍ଞା ଯେ ଷଣ୍ଢ ସିଏ ମା ପେଟରୁ ଷଣ୍ଢ, ସେ ମା ପେଟରୁ ହିଁ ଜଟ ନେଇକି ଆସିଥାଏ। ଆଉ କାହ୍ନା ଭାଇକୁ ଥରେ ଟର୍ଣ୍ଣିଂ ପଏଣ୍ଟ ମିଳିଗଲା ମାନେ ସିଏ ଆଉ ପଛକୁ ଅନେଇବନି, ଆଉ ତା ଯାତ୍ରା ପାର୍ଟି ଡାଉନରେ ଯିବନି। ଆଉ ଯେତିକ ବି ଲୋକ ଆସିଛନ୍ତି, ଇଏ ନାଟକ ପାଇଁ ଆସିନାହାନ୍ତି, ମେଲୋଡ଼ି ପାଇଁ ଆସିନାହାନ୍ତି, କେବଳ ଜଟିଆ ଷଣ୍ଢକୁ ଦେଖିବା ପାଇଁ ଆସିଛନ୍ତି, ତାର ଡାଇଲଗ୍ ଶୁଣିବା ପାଇଁ ଆସିଛନ୍ତି। କାରଣ ଆମେ ସମସ୍ତେ ଜାଣିଛୁ ଶ୍ରୀମନ୍ଦିର ନା ନାଟକ ଭଲ ଅଛି ନା ମେଲୋଡ଼ି ସେତେଟା ଭଲ ଅଛି, ତଥାପି ଲୋକ ହାଉସଫୁଲ୍ ହେଇଛନ୍ତି, ସେ ପୁଣି ଷ୍ଟାଣ୍ଡିଂରେ ଦେଖିଛନ୍ତି। ଆଉ ମୁଁ ଆଗରୁ ଆଉ ଗୋଟେ କଥା କହି ରଖିଛି ଯେ କୁଞ୍ଜ ମେଳାରେ କାହ୍ନା ସ୍ୱାଇଁର ଫ୍ୟାନ୍ ଫଲୋଅର୍ ଟିକେ ଅଲଗା ଲେବୁଲର, ଯେଉଁଟା ପ୍ରମାଣିତ ହେଇଗଲା। ସେଇ କାହ୍ନା ଭାଇ ପୂର୍ବଥର ସିଂହବାହିନୀରେ ଥିଲେ, ସେଇ କାହ୍ନା ଭାଇ ଏଥର ଶ୍ରୀମନ୍ଦିରରେ ଅଛନ୍ତି। ପୂର୍ବଥର ସିଂହବାହିନୀରେ ଭଲ ନାଟକ ପାଇଥିଲେ, ତଥାପି ସେଠି ଚଢ଼ାଭିଡ଼ା ଲୋକ ହେଇଥିଲେ। ଏଥର ସିଂହବାହିନୀରେ ନାଟକ ଭଲ ଅଛି, ମେଲୋଡ଼ି ଭଲ ଅଛି, ଶ୍ରୀମନ୍ଦିରରେ ନାଟକ ସେତେ ଭଲ ନାହିଁ, ମେଲୋଡ଼ି ବି ସେତେ ଭଲ ନାହିଁ, ଖାସ୍ ହେଉନି। କିନ୍ତୁ ବୁଝିପାରୁଥିବେ, କିନ୍ତୁର ମାନେ ବୁଝିପାରୁଥିବେ ନା, କାହିଁକି ସବୁଆଡ଼େ ସିଂହବାହିନୀ ଫେସବୁକ୍ ପେଜ୍ରେ ଆଡ଼ଭର୍ଟାଇଜ୍ କରୁଥିଲା ବେଳେ କୁଞ୍ଜମେଳାର ଆଡ଼ଭର୍ଟାଇଜ୍ ଫେସବୁକ୍ ପେଜ୍ରେ ସିଂହବାହିନୀ ଏତେ କରୁନାହିଁ କ'ଣ ପାଇଁ? ଆପଣମାନେ ବିଚାର କରନ୍ତୁ, ଜାଣିପାରୁଥିବେ ସବୁକିଛି, ଖୋଲି କହିବା ଆବଶ୍ୟକତା ନାହିଁ। ଆଉ ଶ୍ରୀମନ୍ଦିରର ଲୋକ ସଂଖ୍ୟା ଯେତେ, ସେ ଆଡ଼ଭର୍ଟାଇଜ୍ କଲା, ଅସୁବିଧା ନାହିଁ। ସକାଳୁ ଉଠିଲା ବେଳକୁ ଶ୍ରୀମନ୍ଦିର ଫେସବୁକ୍ ପେଜ୍ରେ ଛଡ଼ାଯାଇଛି କୁଞ୍ଜମେଳାର ପ୍ରଥମ ଦିନର ଭିଡ଼ିଓ। ହାଉସଫୁଲ୍ ଲୋକ ଦେଖିକି ବହୁତ ଖୁସି, କାହିଁକି ନା ଆମ ଜଟିଆ ଷଣ୍ଢ ଡାଉନରେ ଚାଲିଥିଲା, ମନ ଦୁଃଖ କରାଉଥିଲା। ଏବେ ଯେଉଁ ଟର୍ଣ୍ଣିଂ ପଏଣ୍ଟ ନେଲା। ଆଉ ଗୋଟେ କଥା, ହରିପୁରରେ ଯେ ଭାଉଲିଂ ହେଇଯାଏ ଯେଉଁ ନାଟକ ବା ଯେଉଁ ଯାତ୍ରା ପାର୍ଟି, ସିଏ ଓଡ଼ିଶା ସାରା ଚାଲେ। ସବୁଠୁ ବଡ଼ ଆଶ୍ଚର୍ଯ୍ୟର କଥା ଏଇ ଯେ ଯେଉଁ ପାର୍ଟି ଓଡ଼ିଶା ସାରା ଚାଲିଲା ହାଉସଫୁଲ୍ରେ, ସେଇ ପାର୍ଟି କୁଞ୍ଜ ମେଳାକୁ ଆସିକି ରିଭର୍ସରେ କେମିତି ପଳେଇଗଲା? ହଁ ଆଜ୍ଞା, ମୁଁ ସିଂହବାହିନୀ କଥା କହୁଛି। ସବୁଆଡ଼େ ହାଉସଫୁଲ୍ ଚାଲିଲା, ଭଲ ଭାଇରାଲରେ ଚାଲିଲା, କିନ୍ତୁ କୁଞ୍ଜ ମେଳାକୁ ଆସିକି ଏମିତି ଡାଉନଫଲ୍ କ'ଣ ପାଇଁ ହେଇଗଲା? ଆମେ ଭାବିଥିଲୁ, ଆମେ ଏକ୍ସପେକ୍ଟ କରିଥିଲୁ ସବୁଠାରୁ ଅଧିକା ଲୋକ ଯାତ୍ରା ସିଂହବାହିନୀରେ ହେବେ, ଯେମିତି ଚରମ୍ପା କାଳୀ ପୂଜାରେ ଦେଖିଥିଲୁ, ବେତଡ଼ା ଲକ୍ଷ୍ମୀ ପୂଜାରେ ଦେଖିଥିଲୁ, ସେଇଭଳି ଆମେ ଏକ୍ସପେକ୍ଟ କରିଥିଲୁ। କୁଞ୍ଜ ମେଳା ମାନେ କେତେ ବଡ଼ ଜାଗା, ସେଠି କାହାର ହାଉସଫୁଲ୍ ହଉ ନ ହଉ ସିଂହବାହିନୀ ତ ହାଉସଫୁଲ୍ ହେବ। କିନ୍ତୁ ଆମର ପରିସ୍ଥିତି ଉଲ୍ଟା ହେଇଗଲା, ମାନେ ସିଂହବାହିନୀ ହାଉସଫୁଲ୍ ହେବା ଅପେକ୍ଷା ଖାଲି ଖାଲିରେ ଚାଲିଲା। କ'ଣ ପାଇଁ? ରଙ୍ଗମହଲ ହାଉସଫୁଲ୍ ହେଲା, ଶ୍ରୀମନ୍ଦିର ଭଳିଆ ପାର୍ଟି ସିଏ ବି ଆପଣ ଭିଡ଼ିଓ ଦେଖନ୍ତୁ, ଜାଣନ୍ତୁ କେତେ ଲୋକ ହେଇଥିଲେ। ତେବେ ଶ୍ରୀମନ୍ଦିର ଯେଉଁ ଭିଡ଼ିଓ କ୍ଲିପ୍ଟି ଆସିଛି ଆପଣ ସମ୍ପୂର୍ଣ୍ଣ ଦେଖନ୍ତୁ, ଜାଣିପାରିବେ କେତେ ଲୋକ ଆସିଥିଲେ ହରିପୁର କୁଞ୍ଜମେଳା ଶ୍ରୀମନ୍ଦିରର ପ୍ରଥମ ଦିନ ଜାନୁଆର ନାଟକ ଦେଖିବା ପାଇଁ। ଜାନୁଆର ନାଟକ ନୁହେଁ, ଆକ୍ଚୁଆଲି ଜଟିଆ ଷଣ୍ଢକୁ ଦେଖିବା ପାଇଁ। ତେବେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ତାପରେ କଥା ହେବା।
ସେଇ ତିନି ଚାରି ଜଣ ବେଶୀ ଉତ୍ପାତିଆ ହଉଛ ନାଇଁ କି? କଣ ହେଇଛି କଣ ମତେ କହିଲ ଆଗ? ଶୀତ, ତମକୁ ଶୀତ ଲାଗୁଛି? ତାହେଲେ ଗରମ କରିବା ତ? ହଉ ଠିକ ଅଛି, ଗରମ ହବା ନିଶ୍ଚୟ। ହଁ, ହଉ ଠିକ ଅଛି। ଯାହାକୁ ମୁଁ ଏତେ ଭଲ ପାଉଛି ତା ପାଇଁ ଆଜି ଗୀତ ଗାଉଛି। ସିଏ ଏଠି ବସିଛି, ତମ ପାଖକୁ ଟିକେ ଯିବାକୁ ପଡିବ। ବସି ଗୀତ ଶୁଣୁଛି, ସିଏ ଏଠି ବସିଛି, ବସି ଗୀତ ଶୁଣୁଛି। ସେ ପୁଅ କି ଗୋଟେ ଜୋରଦାର ହୋ ହେଲା ଯାତ୍ରା ସେ ପୁଅ କିଏ? ଯାହାକୁ ମୁଁ ଏତେ ଭଲ ପାଉଛି।
ସତ କଥା ହେଲା, ସକାଳୁ ଉଠିଲା ପରେ ମୋବାଇଲ ଖୋଲିଦେନି, ଜଣେ ଭାଇ ଆମର ଲିଙ୍କଟା ପଠେଇଥିଲେ, ଆଉ ଖୋଲିକି ଦେଖି ସାରିଲା ପରେ ଏତେ ଖୁସି ହେଇଗଲି ଯେ ସେଥିପାଇଁ ସକାଳୁ ସକାଳୁ ଭିଡ଼ିଓ ବନେଇବା ପାଇଁ ବାଧ୍ୟ ହେଲି। ଜଗିଂ କରିକି ଆସିଲେ ସାଙ୍ଗେ ସାଙ୍ଗେ ସେଇ ଅନ୍ଧାରିଆ ଆଣୁ ଆମେ କହିନୁ ଭିଡ଼ିଓଟେ କରିକି ପୋଷ୍ଟ କରିଦେବା, ସେଣିକି ଯାହା ହେଉଛି ହଉ। ଆପଣଙ୍କୁ କେମିତି ଲାଗିଲା ଯେଉଁ ଶ୍ରୀମନ୍ଦିରର ଭିଡ଼ିଓ ଦେଖିକି, ତାର ଲୋକ ଦେଖିକି, ଟିକେ ମତାମତ ଦ୍ୱାରା ଜଣାଇବେ। ହଁ ଆଜ୍ଞା, ରଙ୍ଗମହଲ 3 ରାତି ହାଉସଫୁଲ୍ ହେଇଛି, ଏକଥା ବି ସତ, କିନ୍ତୁ ଶ୍ରୀମନ୍ଦିର ବି ପୁରା ହାଉସଫୁଲ୍ ହେଇଛି।
ତେବେ ଭିଡ଼ିଓଟି କେମିତି ଲାଗିଲା ନିହାତି ଜଣାଇବେ। ରହୁଛି ଆଜ୍ଞା, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।